ଖରାରେ କୋଉଠି ଥିବ କେଜାଣି। ଦେହ ଖରାପକୁ ଟାଣ ଖରା, ଦେହର ଗରମ ଦିଗୁଣା ହେଇଯାଇଥିବ। ତାଙ୍କ ବାପା ଖୋଜିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ସକାଳଠୁ 12ଟା ହେଲା ଦେଖା ନାହିଁ। ଯଦି ପୁଅକୁ ସାଙ୍ଗରେ ନ ଆଣିବେ ଠିକ ହବନି। ହଁ, ପୁଅ ବିନା ଏ ଘରେ କାହାରିକୁ ଖାଇବାକୁ ଦେବିନି।
ବନିତା, ବନିତା,
ପୁଅ କାଇଁ?
ମୁଁ ତ ସେଇ କଥା ପଚାରିବି ବୋଲି। ତାମାନେ ପୁଅ ଆସିନାହିଁ ଏପର୍ଯ୍ୟନ୍ତ?
ପୁଅକୁ ଖୋଜିବାକୁ ତମେ ଯାଇଥିଲ ନା ମୁଁ ଯାଇଥିଲି? ମତେ ଓଲଟା ପଚାରୁଛ।
ସେ କଥା ଠିକ ଯେ, ମୁଁ ପୁଅକୁ ଚାରିଆଡ଼େ ଖୋଜିଲି, ପାଇଲିନି। ମୁଁ ଭାବିଲି ଘରକୁ ପଳେଇ ଆସିଥିବ, ସେଥିପାଇଁ ସେ କଥା ପଚାରୁଛି।
ପୁଅ ଉପରେ ସବୁବେଳେ ବିରକ୍ତ ହଉଛ। ଏବେ ଯାଇକି ଖୋଜି ଆଣ, ନହେଲେ ତମର ଖାଇବା ବନ୍ଦ କରିଦେବି।
ଓହୋ, କାଇଁ ବ୍ୟସ୍ତ ହଉଛ? ସମୟ ହେଲେ ସେ ନିଜେ ଆସିବନି?
ମୁଁ କିଛି ଶୁଣିବିନି, ମୋର ପୁଅ ଦରକାର। ଏତେ ଖରାରେ ପୁଅ ମୋର କୋଉଠି ଥିବ କେଜାଣି, ପାଣି ପୁଣା ପିଇଥିବ ନ ପିଇଥିବ କିଏ ଜାଣେ। ମତେ ଭାରି ବ୍ୟସ୍ତ ଲାଗୁଛି।
ଓହୋ, ପୁଅ ମୋର ଦିନ ହାରାମ କରିଦେଲା, କଣ କରିବି? ଆଚ୍ଛା ହଉ, ମୁଁ ପୁଅକୁ ଖୋଜିବାକୁ ଯାଉଛି। ହଁ, ମୁଁ ଯାଉଛି। ପୁଅ ଯଦି ପଳେଇ ଆସିବ ମତେ ଫୋନ କରିଦେବ। ଓହୋ, ପୁଅକୁ ଖୋଜିବି କେଉଁଠି? ଛେଳି କି ଗାଈ ବଳଦ ହୋଇଛି ଯେ ଯେଉଁଠି ଥିବ ଖୋଜିଲେ ପାଇଯିବି। ଇଏ ତ ମତେ ଦେଖି ଲୁଚି ଯାଉଥିବ। ଦିନ ସାରା ଖୋଜୁଥାଅ ସେଇପରି। ନା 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 ନା, ମତେ ବି ଚାଲାକି ହେବାକୁ ପଡ଼ିବ। ଏ ଗଛ ଛାଇରେ ବସି ମୁଁ ମୋ ସମ୍ପର୍କମାନଙ୍କୁ ଫୋନ ପାନରେ ବୁଝେ ପିଲାଟି କୋଉଠି ଅଛି। ଏହି ଗଛ ମୂଳରେ ଟିକେ ବସିଯାଏ। ଓହୋ, କି ଖରା ମାଲୋ, ମଣିଷ ମରିଯିବ ଏଇ ଖରାରେ। ହ୍ୟାଲୋ, ହ୍ୟାଲୋ, ହଁ, କଣ କହିଲ? ଶୋଇଛ? କଣ ହେଲା? ମୁଁ ଶୋଇଛି? ନା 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 ନା, ମୁଁ କାହିଁକି ଶୋଇବି? ମୁଁ ଯୋଉ ପୁଅଟାକୁ ପାଇଛି ନା, ମତେ କଣ ଶୁଆଇଦବ? ମୁଁ ବା ତାକୁ ଖୋଜୁଛି, ଏ ଗଛ ମୂଳରେ ବସିଛି। ସତରେ ତମ ଜୀବନ ନା ବହୁତ ସୁଖ ଜୀବନ। ଏହି ଦେଖୁନ, ତମେ ଶୋଇଥିବା ବେଳେ ମୁଁ ପୁଅକୁ ଖୋଜୁଛି ଖରାରେ। ତାଠୁ ଆଉ ଦୁର୍ଭାଗ୍ୟ କଥା କଣ କହିବି? ହଁ ମୁକେଶ, ତମେ ଠିକ କଥା କହିଲ। ମୁଁ ଆଜି ଭାବୁଛି ପୁଅ ଜନ୍ମ ନ ହେଇ ଝିଅ ଜନ୍ମ ହେଇଥିଲେ ମୁଁ ଟିକେ ଆଜି ଶାନ୍ତିରେ ରହିଥାନ୍ତି। ନା ରେ, ମୁଁ କଣ ଖାଲି ହଇରାଣ ହଉଛି? ସେ କଥା ନୁହେଁ। ମୋର ବା ଘରେ ସବୁ ଖାଇବା ପିଇବା ବନ୍ଦ କରିଦେଲେଣି ପୁଅ ନଥିବାରୁ। ମୋ ଘର ଲୋକଙ୍କର ଏକା ଜିଦ୍, ପୁଅ ବିନା କାହାରି ଖାଇବା ହବନି। ବାସ୍ ସରିଗଲା। ମୁଁ ଏବେ ଉପାସରେ ଅଛି, ପୁଅକୁ ଖୋଜୁଛି ଉପାସରେ, କଣ କରିବି ଆଉ? ମୋ ଭାଗ୍ୟ ଏଇଆ ଲେଖା ହେଇଛି ଆଉ। ନା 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 ନା, ମୁଁ କଣ କହୁଥିଲି କି, ମୋ ପୁଅ କାଳେ ସେପଟେ ଯାଇଥିବ, ସେଥିପାଇଁ ଫୋନ କରିଥିଲି। ହଁ ବା, ପୁଅ ତ ଭାରି ବିଛୁଆତି, କାଳେ ସେପଟେ ପଳେଇଥିବ ସେଥିପାଇଁ। କଣ କହିଲ? ପୁଅ ଆସିଲେ ଫୋନ କରିବ? ହଉ ହଉ ହଉ, ଠିକ ଅଛି, ମୁଁ ସେଇଆ ଚାହୁଁଥିଲି। ହଉ ହଉ ହଉ, ଠିକ ଅଛି, ରଖୁଛି। ମୁକେଶ ଘରକୁ ନାହିଁ ମାନେ ଗଲା କୁଆଡ଼େ? ଆଚ୍ଛା ଆଚ୍ଛା, ତା ସାଙ୍ଗ ଘରକୁ ଟିକେ ଫୋନ ମାରୁଛି, କାଳେ ସେପଟେ ଯାଇଥିବ।
ହ୍ୟାଲୋ, ହ୍ୟାଲୋ, ହଁ, କିଏ କହୁଛ?
ହଁ ହ୍ୟାଲୋ, ହଁ ମୁଁ ଚିଣ୍ଟୁର ବାପା କହୁଛି।
କିଏ? ଚିଣ୍ଟୁର ବାପା ମୁକେଶ? ହଁ ମୁକେଶ, ହଁ ହଁ। କଣ କିରେ, ଏବେ ଖରା ଟାଇମରେ କଣ ଫୋନ କରୁଛ? କଥା କଣ କି? କଣ ହେଇଛି?
କଣ ଆଉ ହବ, ମୋ ପୁଅ ରାଗିକି ଘରକୁ ପଳେଇଛି, ତାକୁ ଖୋଜୁଛି ପାଉନି। ଖୋଜି ଖୋଜି ହାଲିଆ ହେଇ ଗଛ ମୂଳରେ ବସିଛି ଆଉ।
ଆଚ୍ଛା, ଏମନ୍ତ କଥା। କଣ କରିବା ଆଉ, ଖାଲି ତମ ପୁଅ ନୁହେଁ ରେ, ମୋ ପୁଅ ବି ଭାରି ବିଛୁଆତି। ବିଛୁଆତି ନୁହେଁ ତ ବାଇ ଡଙ୍କ ମୋ ପୁଅଟା। ପୁଅ ଜନ୍ମ ହେଇଥିଲା ବୋଲି ମୁଁ ବହୁତ ଖୁସି ଥିଲି, ହେଲେ କଣ କରିବା, ଏ ଯେତେ ବଡ଼ ହଉଛି ସେତେ ବାପା ମାଙ୍କୁ ହଇରାଣ କରିଚାଲିଛି। ଯାବତୀୟ ଯେତେ ଖରାପ କାମ ମୋ ପୁଅ ହିଁ କରିବ। ତାକୁ ସେଇ କାମ ଗୁଡ଼ାକ ହିଁ ବେଶୀ ଭଲ ଲାଗେ। ପାଠ ପଢ଼ତେ କହିଲେ ପାଠ ନାଁ ଗନ୍ଧ ଧରୁନି। ପାଠ ସ୍କୁଲ କଥା କହିଲେ ସେ ତା ଜ୍ୱର ଆସିବ, କଣ ହବ, କଣ କରିବା।
ହଁ ରେ, ଠିକ କଥା କହିଲ। ପୁଅ ଜନ୍ମ ହେଇଛି ବୋଲି ଆମେ ଖୁସି ହଉଥିଲେ, ହେଲେ କଣ ହେଲା, ଆଜି ଆମେ ନିଇତି ମରୁଛୁ। ମୋ ପୁଅ ବି ସେୟା, ପାଠ ପଢ଼ା କହିଲେ ତା ମୁଣ୍ଡ ବଥା ହବ, ଜ୍ୱର ହବ, ଆଉ କଣ କଣ ସବୁ ହବ, କଣ କଣ ହବ ସେ ଭଗବାନଙ୍କୁ ଜଣା। ମୁଁ କଣ କହୁଥିଲି କି, ମୋ ପୁଅ କାଳେ ସେପଟେ ଯାଇଥିବ, ସେଥିପାଇଁ ଫୋନ ମାରିଥିଲି।
ହଁ ହଁ, ମୁଁ ବୁଝିପାରିଲି। ହଁ ଠିକ ଅଛି, ଲାଇନରେ ଥାଅ, ମୁଁ ଦେଖୁଛି ଘର ବାହାରେ କିଏ କିଏ ପାଟି କରୁଛନ୍ତି ଛୁଆ ଗୁଡ଼ାକ। ମୁଁ ଦେଖୁଛି ତମ ପୁଅ ଅଛି କି ନାହିଁ। କାଇଁ କାଇଁ ତମ ପୁଅ କାଇଁ ଦେଖାହଉନି? 10 12ଟା ପିଲା ଏଠି ଖେଳୁଛନ୍ତି, କାଇଁ ସେଥି ଭିତରେ ତମ ପୁଅ କାଇଁ ଦେଖାହଉନି ମତେ? ମୁଁ ଭାବୁଛି ତମ ପୁଅ ଏଠି ନାହିଁ।
ପୁଅ ନାହିଁ, ତାମାନେ ଗଲା କୁଆଡ଼େ ମୋ ପୁଅଟା?
ହଉ ହଉ, ଠିକ ଅଛି। ପୁଅ ଯଦି ନାହିଁ, ଆସିଲେ ମୋତେ ଟିକେ ଫୋନ କରି ଜଣେଇଦେବ।
ନିହାତି ନିହାତି, ମୁଁ ନିହାତି ଫୋନ କରିବି, ହେଲା।
ହଉ ହଉ, ରଖୁଛି।
ହଉ, ଠିକ ଅଛି।
ଓହୋ, ମୋ ପୁଅ ସେଠି ବି ନାହିଁ, ତାହେଲେ ଗଲା କୁଆଡ଼େ? ସତରେ ପିଲାଟା ରାଗି କୁଆଡ଼େ ପଳେଇଲା ନା କ'ଣ? କିଏ ଦିଟା ପିଲା ମୋ ଆଡ଼କୁ ଆସୁଛନ୍ତି, ଚିଣ୍ଟୁର ସାଙ୍ଗ ଦି ଜଣ ନା କ'ଣ? ହଁ ତ, ସେଇ ଦିଟା ତ। ଓଇ ପିଲା ଦିଟା, ତମେ ଦି ଜଣ ଏଇଠିକି ଆସିଲ।
ଅଙ୍କଲ, ଏଇଠି ବସି କଣ କରୁଛନ୍ତି?
କ'ଣ ଆଉ କରିବି, ଏଠି ବସିଛି। ତମ ସାଙ୍ଗ ଚିଣ୍ଟୁ ରାଗିକି କୁଆଡ଼େ ପଳେଇ ଯାଇଛି ଯେ ପଳେଇ ଯାଇଛି, ତାକୁ ଖୋଜୁଛ ଆଉ ପାଉନି। ତମେ ତାକୁ ଦେଖିଛ କି?
କଣ କହିଲେ ଅଙ୍କଲ? ଚିଣ୍ଟୁ ରାଗିକି ଘରୁ ପଳେଇଛି? ହେଲେ ଗଲା କୁଆଡ଼େ? ତାକୁ ତ ଆମେ କାହିଁ ଦେଖିନୁ।
ହଁ ଅଙ୍କଲ, ଚିଣ୍ଟୁକୁ ଆମେ କାହିଁ ଦେଖିନୁ।
କ'ଣ କହିଲ? ତମେ ଦି ଜଣ ତାକୁ ଦେଖିନ? ସତରେ ଗଲା କୁଆଡ଼େ ଛୁଆଟା?
ଅଙ୍କଲ, ତମେ କେବେ ବ୍ୟସ୍ତ ହୁଅନି, ଆମେ ମିଶିକି ଚାଲ ତାକୁ ଖୋଜିବା।
ହଁ ହଁ, ଚାଲ ସମସ୍ତେ ମିଶିକି ଖୋଜିବା।
ଆଚ୍ଛା ହଉ, ଚାଲ ଯିବା। ଆସ ପିଲାମାନେ।
ୱାଓ, ବାह ବଢିଆ। ଘର ଭିତରେ ଯାହା କେହି ନାହାନ୍ତି। ଆଉ ଯାହା ହଉ, ବାପା ମା ନାହାନ୍ତି, କୁଆଡ଼େ ଯାଇଛନ୍ତି। ଏ ବେଡ୍ଟା ନା ମୋତେ ସବୁବେଳେ ଅସୁବିଧା କରୁଛି, ଆରାମରେ ଚଢ଼ି ପାରୁନି। ହଉ ଠିକ ଅଛି, ବେଙ୍ଗର ଡିଆଁ ମାରିଦେବି। ୱାଓ, ବାପା ମା ଆସିବା ପୂର୍ବରୁ ମୁଁ ବେଡ୍ରେ ଶୋଇଯିବି। जाने मेरी जाने मन, बचपन का प्यार मेरे भूल नहीं जाना रे। जाने मेरी जाने मन, बचपन का प्यार मेरे भूल नहीं जाना रे। ହେଇଟି ମୋ ଧନ ବୋଧେ ଆସିଗଲାଣି, ମୁଁ ଯାଇକି ଦେଖୁଛି। जाने मेरा जाने मन, बचपन का प्यार मेरा भूल नहीं जाना रे। सच्चा मेरे प्यार है, जान तुझे दिया है, बचपन का प्यार मेरा भूल नहीं जाना रे। ଆରେ ମୋ ଧନ, ତୁ କେତେବେଳେ ଆସିଲୁ? ଆ ମୋ ଧନ, ଟିକେ ଗେଲ କରିଦେବେ, ଆସିଲୁ। ତୁ ମତେ ଛାଡ଼ି କୁଆଡ଼େ ଯିବୁ ନାହିଁ। ତୁ ଜାଣିଛୁ, ତୁ ନଥିବାରୁ ମୁଁ କେତେ ବ୍ୟସ୍ତ ହଉଥିଲି।
ମା, ମତେ ଭୋକ ଲାଗିଲାଣି, ଖାଇବାକୁ ଦବନି କି?
ହଁ ରେ ଧନ, ମୁଁ ତ ପୁରା ଭୁଲି ଯାଇଛି। ଚାଲ ଚାଲ, ମୁଁ ତୋତେ ଆଜି ଖୁଆଇଦେବି।
ମା, ତମେ ଜାଣିଛ, ମୁଁ ଯୋଉଦିନ ଘରୁ ରାଗିକି ପଳଉଛି, ମୁଁ ଘରକୁ ଫେରିଲେ ମା ମତେ ନିଜ ହାତରେ ଖୁଆଉଛନ୍ତି। ମୁଁ ଜାଣିଗଲି ମା, ମା ପାଖରୁ ଖାଇବାକୁ ହେଲେ ମତେ ସବୁଦିନ ଘରୁ ରାଗି ଯିବାକୁ ହବ। ମୁଁ ଫେରିଲେ ମା ମତେ ନିଜ ହାତରେ ଖୁଆଇବେ। ଠିକ କହିଲି ନା ମା?
ଚୁପ୍ ବଦମାସ। ଆଙ୍କଲ ଆଙ୍କଲ, ବଡ଼ ଆଙ୍କଲ, ଆଉ ଦିଥର ଆଉ ଅଳ୍ପ ଖାଇଦେ। ମୋ ଧନଟା ପା, ମୋ ସୁନାଟା ପା। ମୋ ଗେଲଟି ପା କଥା ଶୁଣନ୍ତି ନାହିଁ, ଆଉ ଥରେ ଖାଇଦେ।
ସତ କହୁଛି ମା, ମୁଁ ଖାଇବିନି, ମୋ ପେଟ ପୁରିଗଲା।
ବାহ, ଭାରି ବଢ଼ିଆ। ପୁଅ କେତେବେଳେ ତ ଆସି ଖାଇବା ସରିଗଲାଣି, ଅଥଚ ମୋତେ ଟିକେ ଫୋନ୍ କରିପାରିଲନି। ମୁଁ ବା କହିକି ଯାଇଥିଲି ଗଲାବେଳେ ପୁଅ ଆସିଲେ ଫୋନ୍ କରିବାକୁ। ହଁ, କାହିଁକି ବା ମୋ କଥା ମନେ ପଡ଼ିବ? ମୁଁ ଖରାରେ ମଲି କି ବଞ୍ଚିଲି, ତମମାନଙ୍କୁ କ'ଣ ଫରକ ପଡ଼ିବ?
ଓହୋ, ମନକୁ ଯାହା ଆସୁଛି କହି ଚାଲିଛ। ମୁଁ ଦେଖୁଛି ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। ମୋବାଇଲରେ ରିଚାର୍ଜ ଥିଲେ ଫୋନ୍ କରିହେବ ନା ଏମିତି ମନକୁ ମନ ଫୋନ୍ କରିହେବ?
ଆରେ ହଁ ତ, ମୋବାଇଲ ରିଚାର୍ଜ କାଲିଠୁ ସରିଯାଇଛି। ଆଚ୍ଛା ହଉ, ମୋତେ ଭାରି ଜୋରରେ ଭୋକ ଲାଗିଲାଣି। ମୋ ଖାଇବା ମିଳିବ ନା ନାହିଁ? ନା ଖାଇବା ସରିଯାଇଛି, ତାକୁ ବି ମୋତେ ରିଚାର୍ଜ କରିବାକୁ ପଡ଼ିବ। ଆରେ ଏକଦମ ଚୁପ୍, ପୁରା ପାଟି ଚୁପ୍।